କୁଳଡିଆ ଅଭୟାରଣ୍ୟରେ ନିଆଁ। ନୀଳଗିରି ଉପଖଣ୍ଡ କୁଳଡିଆ ଅଭୟାରଣ୍ୟରେ ବାରମ୍ବାର ନିଆଁ ଲାଗୁଛି। ଫଳରେ ଅଭୟାରଣ୍ୟରେ ଥିବା ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଜୀବଜନ୍ତୁ ମଧ୍ୟ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଏକ ଭାଲୁ ଗାଁ ମଧ୍ୟକୁ ପଶି ଆସି 3 ଜଣଙ୍କୁ ଆକ୍ରମଣ କରିଛି। ନିଆଁକୁ ଆୟତ୍ତ କରିବା ପାଇଁ କୁଳଡିଆ ରେଞ୍ଜର ବନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ବାରମ୍ବାର ଏଭଳି ନିଆଁ ଲାଗୁଥିବାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୁଁ ପ୍ରଥମେ ଯେତେବେଳେ ଜାଣିଲି, ଭାଇ ମୋତେ ଖବର ଦେଲେ ଯେ କହିଲେ ନିଆଁ ଲାଗିଛି, ଟିକେ ଖବର ଦିଅ ଫରେଷ୍ଟ ବାଲାଙ୍କୁ। ମୁଁ ତେଣୁ ପ୍ରଥମେ ଆମର ସଜନାଗଡ଼ ଫରେଷ୍ଟରଙ୍କୁ ଫୋନ୍ ମାରିଲି। ତାଙ୍କ ପାଖକୁ ଗଲା ପରେ ସେ କହିଲେ ବର୍ତ୍ତମାନ ପହଞ୍ଚି ଯାଇଥିବେ ଆମର ସବୁଜ ବାହିନୀ ନିଆଁ ଲିଭାଇବା ପାଇଁ। କିନ୍ତୁ ବର୍ତ୍ତମାନ ଘଣ୍ଟେ ହେଲାଣି, ଜଙ୍ଗଲ ଅଧାରେ ନିଆଁ ଥିଲା, ବର୍ତ୍ତମାନ ଜଙ୍ଗଲ ମାନେ ସରିଗଲା। ଅଥଚ ସାମ୍ନାରେ ଗୋଟିଏ ସ୍କୁଲ ଅଛି, ନୂଆ ସାହି ଗାଁ ଅଛି। ପବନ ଯେଭଳିଆ ଦେଉଛି, ତା ଆରପଟ ଗାଁ ବି ଜଙ୍ଗଲ ବି ଲାଗିଯାଇପାରେ, ସେପଟେ ବି ଗୋଟେ ଗାଁ ଅଛି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ ଦଳେଇ। ଲୋକନାଥ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଯେ କେଉଁ କାରଣରୁ ନିଆଁ ଲାଗୁଛି? ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଯାଉଛି ନା ଗରମ କାରଣରୁ, ଗ୍ରୀଷ୍ମ ପ୍ରବାହ କାରଣରୁ ନିଆଁ ଲାଗୁଛି?
ନାଇଁ, କୌଣସି ଗରମ କାରଣରୁ ନିଆଁ ଲଗାଯାଉନି। ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ ଅଞ୍ଚଳରେ ଯୋଉ ବନାଞ୍ଚଳ ବାସୀଙ୍କୁ ହଇରାଣ କରିବା ପାଇଁ କିଛି ଦୁର୍ବୃତ୍ତ ଏହା ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ଦିନ ଲଗାଉଛନ୍ତି। ଆଉ ବିଶେଷ କରିକି ବିଭାଗ ଯୋଉ ରହିଛି ନୀଳଗିରି ବନ ବିଭାଗ, କୁଳିଆ ସଂରକ୍ଷିତ ଜଙ୍ଗଲ ପାଇଁ ଗୋଟିଏ ବନ ବିଭାଗ, ନୀଳଗିରି ବନ ବିଭାଗ, ଏବଂ କୁଳିଆ ଅଭୟାରଣ୍ୟ ପାଇଁ ସ୍ୱତନ୍ତ୍ର କୁଳିଆ ଅଭୟାରଣ୍ୟ ଅଛି। ପାଖାପାଖି ଦୁଇଟି ବନ ବିଭାଗର ଦୁଇଟି ରେଞ୍ଜର ଅଛନ୍ତି ଏବଂ
କିନ୍ତୁ କାହିଁକି ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ? ତ୍ରୁଟି କେଉଁଠି ରହିଛି ଲୋକନାଥ?
ନିୟନ୍ତ୍ରଣ କରିବାରେ ବନ ବିଭାଗ ଏଟାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଉନାହିଁ। ଗୁରୁତ୍ୱପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବନ ବିଭାଗର ଖାମଖିଆଲି ନୀତି ପାଇଁ ଏହା କରାଯାଏ।
ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟର ଅଭାବ ରହିଛି। ବନ ବିଭାଗ ଗୁରୁତ୍ୱ ସହିତ ଘଟଣାକୁ ନେଉନଥିବାରୁ ଏଭଳି ବାରମ୍ବାର ନିଆଁ ଲାଗୁଛି, ବନ୍ୟଜନ୍ତୁ ପ୍ରଭାବିତ ହେଉଛନ୍ତି, ଜଙ୍ଗଲ ନଷ୍ଟ ହେଉଛି ଏବଂ ଆଖପାଖରେ ଥିବା ଜନବସତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ଏଣୁ ଏ ଦିଗକୁ ବନ ବିଭାଗ ଗୁରୁତ୍ୱ ସହ ବିଚାର କରିବାର ଆବଶ୍ୟକତା ଅଛି।